25ର ନୂତନ ବର୍ଷରେ କଥା ହେଲା ବେଳେ ମନେ ପଡ଼ିଯାଉଛି ସାରା ଭାରତବର୍ଷର କୃଷକମାନଙ୍କ କଥା, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଯେ ଆମକୁ ଆମର ପ୍ରଡ଼କ୍ଟର ଉପଯୁକ୍ତ ପାରିଶ୍ରମିକ ମିଳୁନାହିଁ। ସେତେବେଳେ ମଧ୍ୟ କୁହାହେଉଛି ଯେ ଦରଦାମ ମଧ୍ୟ ବଢ଼ିଯାଉଛି, କନଜ୍ୟୁମର ମାନେ ବା ଗ୍ରାହକମାନେ ଅସନ୍ତୋଷ ହେଉଛନ୍ତି ଯେ ଟମାଟୋ କିଲୋ 250 ଟଙ୍କା ହେଇଯାଉଛି ବା ଇଏ ସପୁରୀ ଗୋଟାକୁ 200 ଟଙ୍କା ହେଇଯାଉଛି, 150 ଟଙ୍କା ହେଇଯାଉଛି। ଆମେ ଚାହୁଁଛେ ଗୋଟେ ଡ୍ରାଗନ୍ ଫ୍ରୁଟ୍ ନୂଆ ଫଳ ଆସିଛି ଯେ ତାକୁ ଆମେ 250 ଟଙ୍କା 300 ଟଙ୍କା ବିକୁଛେ ଏବଂ ଚାଷୀ କିନ୍ତୁ ତା'ର ମୂଲ୍ୟ ପାଉନି। ଚାଷୀକୁ ବ୍ୟବସାୟ ଭିତରେ କରିବା ପାଇଁ ହେଲେ ଚାଷୀରେ ଚାଷ କ୍ଷେତ୍ରରେ ଯାନ୍ତ୍ରିକ ପଦ୍ଧତିକୁ ମଧ୍ୟ ଆପଣେଇବାକୁ ପଡ଼ିବ। ଚାଷ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଯାନ୍ତ୍ରିକ ପଦ୍ଧତିରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିଛି, ସେ ବିଷୟରେ ଆଜି ଆମ ଦର୍ଶକମାନଙ୍କୁ ଫାଇଦା କଥା ପହଞ୍ଚାଇବା ପାଇଁ ଆମ ଗଣରେ ଅଛନ୍ତି ଦୁଇ ଜଣ ପ୍ରଖ୍ୟାତ କୃଷି ବିଶେଷଜ୍ଞ, ଡକ୍ଟର ମହେନ୍ଦ୍ର କୁମାର ମହାନ୍ତି।
ନମସ୍କାର।
ଆମର ପ୍ରଫେସର, ଓଡ଼ିଶା ଏଗ୍ରିକଲଚର ୟୁନିଭର୍ସିଟିର ଯାନ୍ତ୍ରିକ ମହାବିଦ୍ୟାଳୟର ପ୍ରଫେସର ଏବଂ ମୋ ସାଙ୍ଗରେ ଅଛନ୍ତି ମଧ୍ୟ ଟେକ୍ନିକାଲ ଇଏ କମିଟିର ଅଛନ୍ତି, ତାଙ୍କର ଟେକ୍ନିକାଲ ସଦସ୍ୟ ମଧ୍ୟ ଅଛନ୍ତି।
ଟେକ୍ନିକାଲ କମିଟି। ନମସ୍କାର।
ନମସ୍କାର। ଇଏ
କୀର୍ତ୍ତି ସୁନ୍ଦର ଦାସ।
କୀର୍ତ୍ତି ସୁନ୍ଦର ଦାସ। ତ କୀର୍ତ୍ତି ସୁନ୍ଦର ଦାସ ଏବଂ ପ୍ରଫେସର ମହେନ୍ଦ୍ର ମହାନ୍ତିଙ୍କୁ ଆମର ପରିବାର ତରଫରୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ଆମର ଓୟୁଟିର ଗୋଟିଏ ହର୍ଟିକଲଚର ବାଟିକା, ଯେଉଁଠି ଓଡ଼ିଶାର ପ୍ରଥମ ଥର ପାଇଁ, ସାର୍ କହିବା ଅନୁସାରେ ପ୍ରଥମ ଥର ପାଇଁ ଗୋଟିଏ ଆଗ୍ରୋ ଭୋଲ୍ଟେଇକ୍ ସିଷ୍ଟମ।
ସିଷ୍ଟମ।
ଆଗ୍ରୋ ଭୋଲ୍ଟେଇକ୍ ସିଷ୍ଟମଟି କ'ଣ, କ'ଣ ପାଇଁ ଆସିଛି ଏବଂ ଓଡ଼ିଶାରେ ପ୍ରଥମ କରି ଲାଗିଛି ଏବଂ ଏଇଟା ଗୋଟେ ଡେମୋନ୍ଷ୍ଟ୍ରେସନ୍ ପାଇଁ ଲାଗିଛି, ତାକୁ ଯଦି ଦର୍ଶକମାନେ ଦେଖିବେ ଏବଂ ଭାବିପାରିବେ ଯେ ଏଥିରୁ ଆମେ କେତେ ଫାଇଦା ପାଇବା, ତାହେଲେ ମୁଁ ଭାବିବି ଯେ ଆଜି ଆମେ ଭିଡ଼ିଓ ଯେଉଁ କରୁଛୁ ତାର ଫାଇଦା ପ୍ରତି କୃଷକଙ୍କ ପାଖରେ ପହଞ୍ଚିବ। ସାର୍, ଆମର ଯେଉଁ ପ୍ରୋଜେକ୍ଟ ଆପଣ ଦେଖାଉଛନ୍ତି ଯେ ଏ ପ୍ରୋଜେକ୍ଟ ବିଷୟରେ କ'ଣ କହିବେ?
ଏଇଟା ହେଉଛି ଏଗ୍ରି ଭୋଲ୍ଟାଇକ୍ ସିଷ୍ଟମ। ଗୋଟେ କୃଷି ସହିତ ଏନର୍ଜି ଜେନେରେସନ୍ ପାଇଁ, କୃଷି ଆଉ ଏନର୍ଜି ଦୁଇଟା ସାଙ୍ଗ ଏକା ସାଙ୍ଗରେ ହେଇପାରିବ।
କୃଷି ଆଉ ମାନେ ଇଏ ଆମର ବିଦ୍ୟୁତ ବି ବାହାରିବ।
ବିଦ୍ୟୁତ ବି ବାହାରିବ। କୃଷି ତଳେ ଆକ୍ଚୁଆଲି ବିଦ୍ୟୁତ ପାଇଁ ସୋଲାର ପ୍ୟାନେଲ ଲାଗିଛି, ସୋଲାର ଲାଗିଛି, ଆଉ ତା ତଳେ ହେଉଛି ଆମର ଚାଷ କରିପାରିବା।
ଆଚ୍ଛା, ଉପରେ ଇଏ ଇଲେକ୍ଟ୍ରିସିଟି ଜେନେରେସନ୍ ହେବ, ତଳେ ଚାଷ ହେଇପାରିବ। ଅତି ସୁନ୍ଦର ବ୍ୟବସ୍ଥା। ଏଥିରେ କ'ଣ ଅଛି ଉପରେ ଆପଣଙ୍କର?
ଉପରେ ସୋଲାର, ଜେନେରାଲି ଆମର ଯେଉଁ ସୋଲାର ପ୍ୟାନେଲ ବା ସୋଲାର ମଡ୍ୟୁଲ ସେଇଟା ବ୍ୟବହାର ହେଉଛି। ଏ ଯେଉଁ ସୋଲାର ମଡ୍ୟୁଲ ବ୍ୟବହାର ହେଉଛି, ତଳେ ହେଉଛି ଆମର ଚାଷ କରିବା ଯେକୌଣସି ଆମର ହେଲା ଏ ଯେଉଁ ଡ୍ରାଗନ ଫ୍ରୁଟ୍ ଆମର
ଆମେ ଦେଖିପାରୁଛୁ, ଆମର ଯେଉଁ ଉପରେ ଦେଖୁଛୁ, ଆପଣଙ୍କର ଉପରେ ଯେଉଁ ପ୍ଲେଟ୍ ଲାଗିଛି, ସୋଲାର ପ୍ୟାନେଲ ଉପରେ ଲାଗିଛି ଏବଂ ତଳେ ଆମେ ଦେଖୁଛୁ ଇଏ ସପୁରୀ ଚାଷ ହେଉଛି।
ସୋଲାର ପ୍ୟାନେଲ।
ଏ ସପୁରୀ କ'ଣ ଭେରାଇଟି ଭାଇ, କୀର୍ତ୍ତି ଭାଇ କହିବେ ଆମର? ଏଇଟା Variety.
କୁଇନ୍ variety, queen variety.
ଆଚ୍ଛା, କୁଇନ୍ ଭେରାଇଟି ଲାଗିଛି ଏବଂ ଡ୍ରାଗନ ଫ୍ରୁଟ୍ ବି ଅଛି। ଆପଣ ଆମେ ଜାଣିଛେ ସମସ୍ତେ, ଇଏ କୁଇନ୍ ଭେରାଇଟିର ଯେଉଁ ସପୁରୀ ଆସୁଛି ମାର୍କେଟରେ, ଗୋଟେ ଗୋଟେ ସପୁରୀ 100 ଟଙ୍କା, 150 ଟଙ୍କା ଲେଖାଏଁ। ଆଉ ଡ୍ରାଗନ ଫ୍ରୁଟ୍ ମାର୍କେଟରେ ଚାହିଦା ବି ବହୁତ ଅଧିକା ଅଛି ଏବଂ ଡ୍ରାଗନ ଫ୍ରୁଟ୍ ତ କେଜି 200 ଟଙ୍କା, 250 ଟଙ୍କା ବର୍ତ୍ତମାନ ଅଛି।
ମାର୍କେଟର ଚାହିଦା ବି ଅଧିକା ଅଛି।
ଆପଣ ଯଦି ସଘନ, ଆପଣ ଦେଖନ୍ତୁ କେତେ କମ୍ ସ୍ପେସିଂରେ କରାହେଇଛି। ଯଦି ଆପଣଙ୍କର 2 ଏକର, 3 ଏକର ଫାର୍ମ ଅଛି, ଏଭଳି ଆପଣଙ୍କର ଇଏ ଏଗ୍ରିଭୋଲ୍ଟେଇକ୍ ଇଏ ପ୍ୟାନେଲ୍ ଲଗେଇବେ, ସେଥିରୁ ଆପଣ ଇଲେକ୍ଟ୍ରିକ୍ ଜେନେରେସନ୍ ହେବ, ଯେଉଁଟାକି ଆପଣ ଡାଇରେକ୍ଟଲି ଗ୍ରିଡ଼କୁ ବିକିପାରିବେ।
ସେଟା
ଏଇ ଯେଉଁ ଏଗ୍ରିଭୋଲ୍ଟାଇକ୍ ସିଷ୍ଟମ, ଏଇଟା ଓଡ଼ିଶାରେ ପ୍ରଥମ। ମାନେ ଆମର ମାନେ ପଶ୍ଚିମ ଭାରତରେ ଗୁଜୁରାଟ, ରାଜସ୍ଥାନ, ମହାରାଷ୍ଟ୍ରରେ ବହୁତ ହେଇଛି, କିନ୍ତୁ ଏଇଟା ଓଡ଼ିଶାରେ ପ୍ରଥମ। ଏଇଟା 40 କିଲୋ ୱାଟ୍ର ଏଗ୍ରିଭୋଲ୍ଟାଇକ୍ ସିଷ୍ଟମ ଆମର ଲାଗିଛି। 40 କିଲୋ ୱାଟ୍ ଲାଗିଛି। ଏଇଟା ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି ବାଲା ଆମକୁ ଏଇଟା ଫଣ୍ଡିଂ କରିଛନ୍ତି। ଆଉ ବର୍ତ୍ତମାନ Energy Efficiency.
Bureau of Bureau of Energy Efficiency ସେମାନେ
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ହଁ, ଏଇଟା ତାକୁ ଫଣ୍ଡିଂ କରିଛନ୍ତି।
ଇଏ କେତେ କଷ୍ଟ ଆସିବ?
ଏଇଟା ଆକ୍ଚୁଆଲି ଦେଖନ୍ତୁ, ଏଇଟା କିଲୋ ୱାଟ୍ ହିସାବରେ ହିସାବ କରାଯାଏ। 1 କିଲୋ ୱାଟ୍ ଆପ୍ରୋକ୍ସିମେଟଲି 60,000ରୁ 70,000। ତେଣୁ ଆପଣ 40 କିଲୋ ୱାଟ୍କୁ ଆପଣ ହିସାବ କରିଦେବେ କେତିକି ଟଙ୍କା ପଡ଼ିବ।
ଆଉ ତା ଦେହରେ ସବସିଡ଼ି ବି ମିଳିବ?
ହଁ, ଗଭର୍ଣ୍ଣମେଣ୍ଟର ବହୁତ ବର୍ତ୍ତମାନ ପ୍ରୋଭିଜନ ଅଛି।
ଆପଣଙ୍କର ଆମର ତ ଆପଣଙ୍କ ଯେଉଁ ଆପିକଲ ପ୍ରୋଜେକ୍ଟରେ, ଯେଉଁ ଏ ଆପିକଲ ପ୍ରୋଜେକ୍ଟରେ ଆସିବ, ଯଦି ଆପଣ ଜଣଙ୍କର 5 ଏକର, 4 ଏକର ଚାଷ ଜମି ଅଛି, ତା ଦେହରେ ଏଇ ପ୍ରୋଜେକ୍ଟ କରିକି ମଧ୍ୟ ଚାଷ କରିପାରିବ ଏବଂ ସେଥିରେ ଟୋଟାଲ କଷ୍ଟ ଯେତିକି ଆସିବ, ତା ଦେହରେ 50% ପାଖାପାଖି ସବସିଡ଼ି ମିଳୁଛି।
ଏଇଠି ଯେଉଁ ଏନର୍ଜି
50 ଲକ୍ଷ ଟଙ୍କା ସବସିଡ଼ି ମିଳୁଛି ମୁଁ ଜାଣିବାରେ ଆପିକଲ ପ୍ରୋଜେକ୍ଟରେ।
ଆଜ୍ଞା।
ତେଣୁ ଯେଉଁ ଚାଷୀମାନେ ଦେଖୁଛନ୍ତି, ଯେଉଁ ଆଜିକାଲି ତ ଏ ଚାଷ କ୍ଷେତ୍ରକୁ ବହୁତ ଇଞ୍ଜିନିୟର ଆମେ ଦେଖୁଛୁ, ଆଇଆଇଟିରୁ ପାସ୍ କରିକି ମଧ୍ୟ ଲୋକ ଆସିକି ଚାଷ କ୍ଷେତ୍ରରେ ଇଏ କରୁଛନ୍ତି। ବହୁତ ଇଞ୍ଜିନିୟର, ଡକ୍ଟର ସେମାନେ ଚାଷ କରୁଛନ୍ତି। ଇଏ ଯେଉଁମାନେ ଅବସର ପରେ ମଧ୍ୟ ବହୁତ ଇଏ ଚାକିରି କରୁଥିବା ଲୋକ ମଧ୍ୟ ଆସିକି ଚାଷକୁ ଆପଣାଉଛନ୍ତି। ଯେଉଁମାନେ ଏଇ ଯାନ୍ତ୍ରିକ ପଦ୍ଧତିରେ ଚାଷ ଆପଣେଇବେ, ମୁଁ ଭାବୁଛି ତାଙ୍କର ନିଶ୍ଚିତ ଉନ୍ନତି ହେବ। ୟା ଛଡ଼ା ଆମେ ଦେଖେଇବା ଯେ ଆପଣଙ୍କର କୋଲ୍ଡ ଷ୍ଟୋରେଜ୍ ମଧ୍ୟ ଫାର୍ମରେ କେମିତି ବସେଇ ପାରିବା, ଯେଉଁଟାକି ଆପଣଙ୍କର ସୌରଶକ୍ତିରେ ଚାଲିବ।
ଆସନ୍ତୁ ଦେଖିବା ମୋ ସହିତ ଯେ ସୌରଶକ୍ତି ଚାଳିତ କୋଲ୍ଡ ଷ୍ଟୋରେଜ୍ ମଧ୍ୟ।
ଏଇଟା ହେଉଛି ଆମର ଗୋଟେ ଚାଳିତ cold storage.
Solar power cold storage.
ହଁ, ସୋଲାର ପାୱାର କୋଲ୍ଡ ଷ୍ଟୋରେଜ।
ମାନେ ଚାଷ ଆପଣଙ୍କର ଫାର୍ମରେ ଆପଣ ପ୍ରଡ୍ୟୁସ୍ ବାଲା ଟମାଟୋ ହଉ, ବାଇଗଣ ହଉ ବା ଆପଣଙ୍କର ପରିବାପତ୍ର ହଉ ବା ଅନ୍ୟ କିଛି କଷ୍ଟଲି ଭେଜିଟେବୁଲ୍ସ ହଉ, ବ୍ରକୋଲି ହଉ, ଇଏ ରେଡ଼୍ କ୍ୟାବେଜ୍ ହଉ ବା ଆପଣଙ୍କର ଅନ୍ୟ କିଛି, ଯେମିତି ଆମେ କହୁଥିଲେ କୁଇନ୍ସ ଭେରାଇଟିର ସପୁରୀ ହଉ ବା ଡ୍ରାଗନ୍ ଫ୍ରୁଟ୍ ହଉ, ସେ ସବୁ ଜିନିଷ ବାହାରିଲା ପରେ ସାଙ୍ଗେ ସାଙ୍ଗେ ଚାଷୀକୁ ପଡ଼େ ଅସୁବିଧା ହୁଏ, ବହୁତ କମ୍ ରେଟ୍ରେ ଦେଇଦିଅନ୍ତି।
ଆଜ୍ଞା ଆଜ୍ଞା
ତେଣୁ ଇଏ ଗୋଟେ ସିଷ୍ଟମ୍ ଯେ ଯେଉଁଥିରେ ଆମେ ଯେଉଁ ଚାଷ ଯେଉଁ ପ୍ରଡ୍ୟୁସ୍ ବାହାରିବ, ତାକୁ ଆମେ କୋଲ୍ଡ ଷ୍ଟୋରେଜ୍ ରଖିପାରିବା, ଯେଉଁଥିପାଇଁ ଇଲେକ୍ଟ୍ରିସିଟି ଦରକାର ନାହିଁ। ଆପଣଙ୍କର ସୌରଚାଳିତ ବ୍ୟବସ୍ଥାରେ ଚାଲିବ କୋଲ୍ଡ ଷ୍ଟୋରେଜ୍।
ଆର ଟେମ୍ପରେଚର ପ୍ରାୟ 4 ଡିଗ୍ରୀରୁ 15 ଡିଗ୍ରୀ ପର୍ଯ୍ୟନ୍ତ ମେଣ୍ଟେନ୍ କରିପାରିବେ।
ମେଣ୍ଟେନ୍ କରି ହେଉଛି।
ଆମ ପାଖରେ ଆମର ମ୍ୟାଡ଼ାମ୍ ଆସି ପହଞ୍ଚନ୍ତି। ମ୍ୟାଡ଼ାମ୍, ଆପଣ ନାଁ କହିବେ?
ଜୋର।
ମୋର ନାଁ ଡକ୍ଟର ଶୁଭଦର୍ଶିନୀ ପ୍ରଧାନ। ମୁଁ ଏଇଠି YP2 horticulture ହିସାବରେ PFDC project, ଯେଉଁଟାକି ଆମେ ପ୍ରିସିଜନ୍ ଫାର୍ମିଂ ଡେଭଲପମେଣ୍ଟ ସେଣ୍ଟର ହିସାବରେ ଜାଣୁଛେ, ସେଇଠି କାମ କରୁଛି।
ଡକ୍ଟର ଶୁଭଦର୍ଶିନୀ ପ୍ରଧାନ, ଆପଣଙ୍କୁ ମଧ୍ୟ ସ୍ୱାଗତ ଯେ ଆମେ ଆପଣଙ୍କୁ ଆମେ କୁହନ୍ତୁ, ଏଥିରେ ଆମେ କ'ଣ କ'ଣ ଜିନିଷ ରଖିପାରିବା?
ଆଜ୍ଞା, କୋଲ୍ଡ ଷ୍ଟୋରେଜରେ ଜେନେରାଲି ଆମେ ଫୁଲତଃ ଫୁଲକୁ ଯେଉଁଟା ଯେହେତୁ ଏଇଟା ସେନ୍ସିଟିଭ୍ ଫୁଲଟା, ଫୁଲ ଚାଷ ଆଉ ବହୁତ ଜଲ୍ଦି ମଳିନ ପଡ଼ିଯାଏ, ସେଥିପାଇଁ ଆମେ ଫୁଲଟା ବେଶୀ ପ୍ରିଫର କଲୁ।
ବେଶୀ ପ୍ରିଫର କରୁଛନ୍ତି ଫୁଲକୁ। ଫୁଲ ନଷ୍ଟ ହେଇଯାଉ ସାଙ୍ଗେ ସାଙ୍ଗେ ଗୋଟେ ରାତିରେ। ତେଣୁ ନଷ୍ଟ
କାରଣ ପରିବା ବିକ୍ରି ହେଇଯାଉଛି ଲୋକାଲ ମାର୍କେଟ ହଉ, ଆଉ ଫ୍ରୁଟ୍, ଏଇ ଦୁଇଟାକୁ ଆମେ ବେଶୀ ମୁଖ୍ୟତଃ।
ଆମେ ଏଇଟା ଖୋଲିକି ଦେଖିପାରିବା କ'ଣ ଅଛି?
ଆଜ୍ଞା।
ଟିକେ ଆମେ ଖୋଲିକି ଦେଖିବା, ଆସନ୍ତୁ ଟିକେ। କ୍ୟାମେରା ଭାଇ ଆମର ଅଜୟ ବାବୁଙ୍କୁ ଯେ ସିଏ ଦେଖାନ୍ତୁ ଭିତରେ କେତେ ଜାଗା ଅଛି ଏବଂ କେତେ ଜିନିଷ ରହିପାରିବ।
ଏଇଟା ଆମର 5 ଟନ୍ର କୋଲ୍ଡ ଷ୍ଟୋରେଜ।
5 ମେଟ୍ରିକ୍ ଟନ୍ର ଷ୍ଟୋରେଜଟା। ଏଥିରେ ଆମେ ଏଇଟା ଆମେ ସୋଲାର, ସାର୍ ତ ଅଲରେଡ଼ି କହିଲେଣି, ଏଇଟା ଆମର ସୋଲାରରେ ଚାଲୁଛି, ଏଥିପାଇଁ କିଛି ଇଲେକ୍ଟ୍ରିସିଟି ଦରକାର ନାହିଁ। ଏଇଟାର ଆଉ ଗୋଟେ ପ୍ଲସ୍ ପଏଣ୍ଟ ମୁଁ କହିବି କି ଏଇଟା AI operated also. ଆମେ
ଆଚ୍ଛା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ କାମ କରୁଛି ଏଥିରେ?
ଦେଖନ୍ତୁ, AI operated, ଆମେ ମୋବାଇଲରେ ଚାହିଁକି ତାର ଟେମ୍ପରେଚର, ତାର ଯେତିକି ଆମେ ଚାହିଁବା, ହ୍ୟୁମିଡିଟି, ଯାହା ବି ରେଗୁଲେସନ, ତ ଏହା ଆମେ ମୋବାଇଲରେ ବସିକି କରିପାରିବା।
Humidity.
ମାନେ ନିଜ ଘରେ ବସିକି ୟାକୁ ଅପରେଟ୍ କରିପାରିବେ।
Operate କରିପାରିବା।
ବାহ, ବହୁତ ବଢ଼ିଆ ସିଷ୍ଟମ। ଏଥିରେ ଇନଭର୍ଟର ମାନେ ଆପଣଙ୍କର ଇନଭର୍ଟର ଟେକ୍ନୋଲୋଜି କ'ଣ ଏଥିରେ ଅଛି?
ଇନଭର୍ଟର ଯେବେ ଧର ସୋଲାର ଚାଲିତ ଯେହେତୁ କୁହାହଉଛି ସପୋଜ, କିନ୍ତୁ ଯଦି ବର୍ଷା ଦିନ ହେଲା, ରାତିରେ ବି ତ ଯଦି ସୋଲାର ନହେଲା ତ ଇନଭର୍ଟର ଅଛି, ସେଟା ଇନଭର୍ଟର।
ରାତିରେ ବି।
ତା ବ୍ୟାଟେରୀ ବି ଅଛି, ବ୍ୟାଟେରୀ
ବ୍ୟାଟେରୀ ବି ଅଛି, ବ୍ୟାଟେରୀରେ ବି ଚାଲିବ।
ଆପଣମାନେ ବି ଏବେ ଥଣ୍ଡା ଅନୁଭବ କରିପାରୁଥିବେ।
ଏଥିରେ କେତେ ସାର୍, କେତେ ଟେମ୍ପରେଚର ରହିବ?
ଟେମ୍ପରେଚର ସାଧାରଣତଃ 4 ଡିଗ୍ରୀରୁ 17-18 ଡିଗ୍ରୀ ପର୍ଯ୍ୟନ୍ତ ରହିବ।
ଆଚ୍ଛା।
ସାଧାରଣତଃ ସେଇ ଟେମ୍ପରେଚର
ଡିପେଣ୍ଡିଂ ଯେ ଫ୍ଲାୱାର ପାଇଁ କେତେ ଟେମ୍ପରେଚର ଦରକାର ପଡ଼ିବ, କାହା ପାଇଁ କେତେ ଦରକାର,
ଦରକାର।
Fruits ପାଇଁ କେତେ ଦରକାର।
fruits ପାଇଁ କେତେ ଦରକାର, ଭେଜିଟେବଲ୍ସ ପାଇଁ କେତେ ଦରକାର, ସେଇ ଅନୁସାରେ ଆମେ ରଖିବା ଏବଂ ଯେତେବେଳେ ରେଟ୍ ବଜାରରେ ବଢ଼ିବ ସେତେବେଳେ ଛାଡ଼ିବା, ସଦାବେଳେ ଛାଡ଼ିବା ଦରକାର ନାହିଁ। ତେଣୁ ଆମେ ଯେଉଁ ଚାଷୀଠୁ ଯେଉଁ ଆମେ ଯେଉଁ କହୁଛେ ଟମାଟୋ ମାର୍କେଟରେ 2 ଟଙ୍କା 3 ଟଙ୍କାରେ ବିକ୍ରି ଦେଉଛନ୍ତି ଚାଷୀ, ବା ଗୋଟେ ଫୁଲ ଆଜି ଯଦି ଫୁଲ ଆମେ ଦେଖୁଛେ ଗେଣ୍ଡୁ ଫୁଲ ହଉ କି ଅନ୍ୟ ଫୁଲ ବି ହଉ, ଆମେ ଦଉଛେ ବହୁତ କଷ୍ଟଲି ଫୁଲ ବି ତିଆରି ବାହାରୁଛି, କିନ୍ତୁ ତାକୁ
ଜରବେରା ହେଲା, ଅର୍କିଡ ହେଲା, ସେଗୁଡାକ କୋଲ୍ଡ ଷ୍ଟୋରେଜରେ ରଖିଲେ ବେଶୀ
ବେଶୀ ପ୍ରଫିଟ୍ ମିଳିବ ଯେତେବେଳେ ଆମେ ଡିମାଣ୍ଡ ଅନୁସାରେ ଦେଇପାରିବା।
ଦେଇପାରିବା।
ତେଣୁ ସେଇଥିପାଇଁ କୋଲ୍ଡ ଷ୍ଟୋରେଜ ଯେଉଁ ଚାଷୀ ଭାଇମାନେ ବ୍ୟବସାୟୀ ଭିତ୍ତିକ ଭାବରେ ଚାଷକୁ ଆପଣେଇବାକୁ ଚାହୁଁଛନ୍ତି, ସେମାନେ ମୁଁ ତ ରିକ୍ୱେଷ୍ଟ କରିବି ଏ କୋଲ୍ଡ ଷ୍ଟୋରେଜ ନିଶ୍ଚିତ ଗୋଟେ ବଡ଼ ଫାର୍ମ ରଖନ୍ତୁ। ସାର୍, ଏତେ କେତେ ଆସିବ ପଇସା, କେତେ ଏଥିରେ ଖର୍ଚ୍ଚ କେତେ ଲାଗିବ?
ଆକ୍ଚୁଆଲି ଏଇଟା 5 ଟନ୍ କୋଲ୍ଡ ଷ୍ଟୋରେଜ, 5 ଟନ୍ cold storage ସାଧାରଣତଃ 12 ଲକ୍ଷରୁ ହେଇଯିବ।
10-12 ଲକ୍ଷ ଭିତରେ ହେଇଯାଉଛି। ଏଥିରେ ସବସିଡି ମିଳିବ ମଧ୍ୟ 50%?
ଗଭର୍ଣ୍ଣମେଣ୍ଟର ବହୁତ ପ୍ରୋଭିଜନ ଅଛି। ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା ହେଲେ ସେମାନେ ତାର ହିସାବ ଦେଇପାରିବେ। ତା ଛଡ଼ା 10 ଟନ୍ର ବି କୋଲ୍ଡ ଷ୍ଟୋରେଜ ମିଳୁଛି। 10 ଟନ୍ର କୋଲ୍ଡ ଷ୍ଟୋରେଜ ସାଧାରଣତଃ 17 ଲକ୍ଷରୁ 18 ଲକ୍ଷ ଟଙ୍କା ପଡ଼ିବ।
ବହୁତ ବଢ଼ିଆ। ଯେଉଁମାନେ ଟିକେ ଅଧିକା ପଇସା ଖର୍ଚ୍ଚ କରିପାରିବେ, ବଡ଼ ଆକାରରେ ଫାର୍ମ କରୁଛନ୍ତି, ସେମାନେ 10 ଟନ୍ର କୋଲ୍ଡ ଷ୍ଟୋରେଜ ରଖିପାରିବେ।
ନା, ତା ଉପରେ ବି ଆପଣଙ୍କର ସବସିଡି ବି ରହୁଛି।
ତା ଦେହରେ ସବସିଡି ବି ରହୁଛି। ଆମେ ଯେକୌଣସି ବଡ଼ ଫାର୍ମ କରିବା, ଗୋଟେ ବଡ଼ ପ୍ରୋଜେକ୍ଟ ହିସାବରେ ନେଲେ, ଯେମିତି କହିଲେ ଆଗ୍ରୋ ଭୋଲ୍ଟେଇକ୍ ପ୍ରୋଜେକ୍ଟ ସିଷ୍ଟମ ରଖିଥିଲେ ଆଉ କୋଲ୍ଡ ଷ୍ଟୋର ରଖିବା। ଆପଣ ଦେଖିବେ ଆମର ଏଠି ପଲିହାଉସ୍ ବି ଅଛି। ଅନ୍ୟ ଦେଖିବା, ଅନ୍ୟ ଇଣ୍ଟେନ୍ସିଭ୍ ହର୍ଟିକଲଚର ମ୍ୟାଡ଼ାମ ଦେଖିବେ, ତାକୁ ଦେଖିବେ, ତାକୁ ଆପଣେଇବେ ଏବଂ ଦେଖିବେ ଆପଣଙ୍କର ଚାଷରୁ ଆପଣଙ୍କର ଗୋଟେ ଏକରରୁ ମଧ୍ୟ 10ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ରୋଜଗାର କରିପାରିବା। ଆମେ ଗତ କିଛି ଦିନ ତଳେ ଆମେ ଭିଡ଼ିଓ ଦେଇଥିଲୁ ଯେ ଡ୍ରାଗନ୍ ଫ୍ରୁଟ୍ ମଧ୍ୟ 10 ଲକ୍ଷ 15 ଲକ୍ଷ ପର୍ଯ୍ୟନ୍ତ ଚାଷୀ ପାଉଛନ୍ତି ଏବଂ ପିଜୁଳି ଲଗେଇକି ମଧ୍ୟ ଗୋଟେ ଏକରରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି।
ତେଣୁ ଏଭଳିଆ ଯଦି କୋଲ୍ଡ ଷ୍ଟୋରେଜ୍ ରଖିପାରିବା, ଆମେ ଆମର ପ୍ରଫିଟକୁ ଦ୍ୱିଗୁଣ କିମ୍ବା ତ୍ରିଗୁଣିତ ବି କରିପାରିବା। ଆସନ୍ତୁ ଦେଖିବା ଏଇ ଆମର ଫାର୍ମରେ ଆଉ କ'ଣ କ'ଣ ଜିନିଷ ରହିଛି। ପଲି ହାଉସରେ କ'ଣ କ'ଣ ହେଇପାରିବ ଏଥିରେ?
ଏଇଠି ଆମର ପ୍ରିସିସନ୍ ଫାର୍ମିଂ ଡେଭଲପମେଣ୍ଟ ଅଣ୍ଡରରେ ପଲି ହାଉସରେ ଆମର ପ୍ରୋଜେକ୍ଟ ଅଛି ଦୁଇଟା ହାଇଡ୍ରୋପୋନିକ୍ ଷ୍ଟ୍ରକ୍ଚରରେ ଫାର୍ମିଂ କରିବା ପାଇଁ। ହାଇଡ୍ରୋପୋନିକ୍ ଯାହାକୁ କି ଆମେ କହୁଛେ କି ବିନା ମାଟି ଚାଷ।
ବିନା ମାଟି। ବିନା ମାଟିରେ ଚାଷ ହବ।
ଆଜ୍ଞା ସାର୍। ବିନା ମାଟି ଚାଷ।
ଏଥିରେ ସବୁ ଡେମନଷ୍ଟ୍ରେସନ। ତ ମୁଁ ରିକ୍ୱେଷ୍ଟ କରିବି, ଯେଉଁ ଚାଷୀ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆସିକି ଥରେ ପ୍ରୋଜେକ୍ଟ ବୁଲି ଯାଆନ୍ତୁ, ଥରେ ଦେଖନ୍ତୁ ମଧ୍ୟ।
ବୁଲିକି ଥରେ ଦେଖିକି ଯାଆନ୍ତୁ।
ଏ ପ୍ରୋଜେକ୍ଟ ଦେଖିବା ପାଇଁ ହେଲେ ଆପଣଙ୍କର ବରମୁଣ୍ଡା ବସ୍ ଷ୍ଟାଣ୍ଡର ପଛପଟ ରହିଛି ଏ ପ୍ରୋଜେକ୍ଟ। ଆକୁ କହୁଛନ୍ତି ହର୍ଟିକଲଚର ବାଟିକା। ଆମେ କଣ୍ଟାକ୍ଟ ନମ୍ବର ଦେଉଛୁ, ମ୍ୟାଡ଼ାମଙ୍କ ନମ୍ବର ଦେଉଛୁ ଏବଂ ସାର୍ଙ୍କ ନମ୍ବର ଦେଉଛୁ। ଏଥର ଯେଉଁଠି ଦେଖିବା ପାଇଁ ଚାହୁଁଛନ୍ତି ଚାଷୀ ଭାଇମାନେ, ଆଗରୁ କଣ୍ଟାକ୍ଟ କରିବେ, ଆସିକି ଦେଖିବେ ସଘନ ପ୍ରଣାଳୀରେ କିଭଳି ହର୍ଟିକଲଚର ଫାର୍ମିଂ ପରି କୋଟି କୋଟି ଟଙ୍କା ଆମେ ଇଏ ବ୍ୟବସାୟ କରିପାରିବା, ତା ବିଷୟରେ ମଧ୍ୟ ବୁଲିକି ଦେଖିବେ। ଆସନ୍ତୁ ଆମେ ଦେଖିବା। ଦେଖନ୍ତୁ, ଆମ୍ବ ଚାଷ ଆପଣ କରିଛନ୍ତି ଏଠି।
ଆଜ୍ଞା।
ଏ ଆମ୍ବ ଚାଷରେ କ'ଣ ହେଇପାରିବ ଏଠି? ଆମ୍ବ ଚାଷଟା କ'ଣ କରାହେଇଛି ଏଟା?
ଆମ୍ବ ଚାଷ ଏଇଟା ଆମର ହାଇ ଡେନ୍ସିଟିରେ ପ୍ଲାଣ୍ଟିଂ ହେଇଛି। 3 ମିଟର ଇଣ୍ଟୁ 4 ମିଟର ସ୍ପେସିଂ ରଖା ହେଇଛି।
ଆମ୍ବର ନର୍ମାଲ ସ୍ପେସିଂ କେତେ ରହେ?
ଆମେ ନର୍ମାଲ ସ୍ପେସିଂ 10 8।
10 ମିଟର 8 ମିଟର ରଖାଯାଇଛି, କିନ୍ତୁ 3 ମିଟର, ତାମାନେ ଗୋଟେ ଏକରେ ଯେତିକି ଆମ୍ବ ଗଛ ଲଗେଇବା କଥା ତାର 3 ଗୁଣ ଆମ୍ବ ଲଗେଇ ପାରିବା।
ମିଟର, ଲଗେଇ ପାରିବା।
ଆଚ୍ଛା, ଆଉ ଇଏ କ'ଣ ଭେରାଇଟି ନେଇଛନ୍ତି ଏଥିରେ?
ଭେରାଇଟିଟା ଆମେ ନେଇଛେ ଆର୍କା ନୀଳାଚଳ କେଶରୀ କହିକି। ଚେସ୍ରୁ ଆମେ ଏଇଟା ଆଣିଛୁ।
ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସପେରିମେଣ୍ଟାଲ
ଷ୍ଟେସନ, ସେଇଠୁ ଆମେ ଏଇଟା ଆଣିଛୁ।
ଆଣିଛନ୍ତି, ଲଗେଇଛନ୍ତି। ଇଏ କେତେ ତାର କିଛି ହିସାବ କରାଯାଇଛି, କେତେ କେତେ କୁଇଣ୍ଟାଲ ଆମ୍ବ ମିଳିବ, କ'ଣ ମିଳିବ? ଆପଣ ଦେଖିଛେ, ଆପଣ ଗବେଷଣାରେ ବର୍ତ୍ତମାନ ଅଛି।
ଆଜ୍ଞା, ଗବେଷଣା।
ଯେଉଁ ଚାଷୀ ଭାଇମାନେ ଆସୁଛନ୍ତି, ତାକୁ ଦେଖିବେ ଯେ ଏତେ କମ୍ ସ୍ପେସିଂରେ ମଧ୍ୟ ଆମ୍ବରୁ କେମିତି ବେଶୀ ଫଳ ପାଇପାରିବା, ତା ବିଷୟରେ ମଧ୍ୟ ଦେଖିବେ। ସେପଟେ କ'ଣ ଅଛି ସେପଟେ?
ସେପଟେ ଟମାଟୋ ପାଇଁ ହେଉଛି ଆଇଓଟି ବେଷ୍ଟ, ଆଉ ପୋଟଳ ଅଛି ସେପଟେ।
ସେପଟେ ଆପଣ ଦେଖୁଛନ୍ତି, ଆପଣ ଟମାଟୋ ମଧ୍ୟ, ଟମାଟୋ ଚାରା ତିଆରି କରାହେଉଛି।
ଟମାଟୋ ଗଛ ଲାଗିବ, ଯୋଉଥିରେ କି ଆମେ ତିନିଟା ଟେକ୍ନୋଲୋଜି ୟୁଜ୍ କରୁଛୁ। ଗୋଟେ ହେଉଛି ତ କମ୍ ସ୍ପେସିଂ, ହାଇ ଡେନ୍ସିଟି। ସେକେଣ୍ଡ ହେଉଛି ଗୋଟେ ମଲଚିଂ। ମଲଚିଂ ପଡୁଛି ପ୍ଲସ୍
ମଲଚିଂ ମାନେ ଆପଣଙ୍କର ମାଟିକି ଘୋଡ଼େଇ ରଖୁଛନ୍ତି, ଜଳୀୟ ବାଷ୍ପ ଯିବନି।
ଯିବନି।
ଆଚ୍ଛା, ପ୍ଲାଷ୍ଟିକ
ପ୍ଲାଷ୍ଟିକ ପଲିଥିନରେ, ପ୍ଲସ୍ ଆମେ ୱିଡ୍ ଗ୍ରୋଥ ହେରିକା, ତାଙ୍କର ଘାସ ଘୁଷା ବାଳୁଙ୍ଗା ଉଠିବ ନାହିଁ।
ବାଳୁଙ୍ଗା ଉଠିବନି କିଛି।
ଆଉ ସେକେଣ୍ଡ ହେଉଛି କି ଆମେ ତାକୁ ଡ୍ରିପ୍ ଲାଇନରେ ପାଣି ଦବା।
ବୁନ୍ଦା ବୁନ୍ଦା ପାଣିରେ।
ବୁନ୍ଦା ବୁନ୍ଦା ଜଳସେଚନ ପାଣି ଦବା।
ବହୁତ ବଢ଼ିଆ। ଏସବୁ ଯାନ୍ତ୍ରିକ ପଦ୍ଧତିରେ ଆପଣ ଦେଖିବେ।
ଇଏ ପିଓରଲି ଆଇଓଟି ବେସ୍।
ହୁଁ?
IoT base.
IoT based ଆମର ସେଇଠି ଜିଓ କୃଷି ଲାଗିଛି।
IoT base ମାନେ କ'ଣ?
Internet thing.
ଆଜ୍ଞା, ସାର୍, ସେଇଠି ଗୋଟେ ଲାଗିଛି ଜିଓ କୃଷିର ଷ୍ଟେସନଟା ଦେଖୁନାହାନ୍ତି।
ଆଚ୍ଛା।
ଆଜ୍ଞା।
ମୁଁ ଆମର କ୍ୟାମେରା ଭାଇ କହିବି ଅଜୟ ବାବୁଙ୍କୁ, ସେ କ'ଣ ଲାଗିଛି ସେଥିରେ?
ସେଇଠୁ
ଆଇଓଟି ବେସ୍ରେ କ'ଣ ଅଛି?
ଆଜ୍ଞା,
କ'ଣ ସେଟା? ଆଇଓଟି କ'ଣ full form?
Internet of things.
Internet of things. ଏଇ ଇଣ୍ଟରନେଟ୍ରେ କ'ଣ ସୁବିଧା ଅଛି?
ସୁବିଧା ଏଇଟା ଅଛି, ଆମେ ଘରେ ବସିକି ୟାର ପାଣି କେତେ ଦବା, ପାଣିରେ ସାର କେତେ ଦବା, ଗଛ ଏବେ ପାଣି ଦରକାର କରୁଛି କି ନାହିଁ।
ନିଜେ ମୋବାଇଲରେ ଆସିବ।
ହଁ, ମୋବାଇଲରେ ଡାଟା ଆସିଯିବେ।
ଯେମିତି ଆମର ଦେଖୁଥିଲେ କୋଲ୍ଡ ଷ୍ଟୋରେଜରେ ଆପଣ ଘରେ ବସି କୋଲ୍ଡ ଷ୍ଟୋରେଜ ଟେମ୍ପରେଚର କେତେ କମିଲା ବଢ଼ିଲା ଦେଖିବେ, ସେମିତି ଏଠି ମଧ୍ୟ ଚାଷ କ୍ଷେତ୍ରରେ ପାଣି ଦିଆହେଉଛି, କେତେ ତାର ରହୁଛି ପାଣି ଦରକାର ପଡ଼ୁଛି,
ପାଣି ଆର୍ଦ୍ରତା କେତେ ରହୁଛି ମାଟିରେ, ଗଛ ପାଣି କେଉଁ ସମୟରେ ଦରକାର କରୁଛି କି ନାହିଁ, ସେଇଟା ଆମେ ଘରେ ବସିକି ମୋବାଇଲ ଥ୍ରୁରେ ଅପରେଟ୍ କରିପାରିବା। ସେଇ ଅନୁସାରେ ଆମେ ଯଦି ପାଣି ଦରକାର ନଥିବ ଦେନ୍ ଦବାନି, ଦରକାର ଥିଲେ ଦବା।
ବହୁତ ବଢ଼ିଆ କଥା କହିଲେ। ସେପଟେ କ'ଣ ଚାଲିଛି ଆପଣଙ୍କର? ପିଜୁଳି ଚାଷ ହେଉଛି।
ପିଜୁଳି ଚାଷ ଆଉ ସେପଟେ ପୋଟଳ ଚାଷ ମଧ୍ୟ ହେଇଛି।
ଆସନ୍ତୁ ଦେଖିବା ପିଜୁଳି ଚାଷ ଏବଂ ପୋଟଳ ଚାଷ। ପ୍ରଧାନ ଆମକୁ ବର୍ତ୍ତମାନ ଦେଖାଉଛନ୍ତି demonstration of fertigation and plastic mulching in guava. ଏ ପିଜୁଳି ଲଗେଇବାରେ ଆପଣଙ୍କ ଫର୍ଟିଗେସନ୍ ଆଉ ମଲଚିଂ କରୁଛନ୍ତି। ଇଏ ଫର୍ଟିଗେସନ୍ କ'ଣ, ମଲଚିଂ କ'ଣ, ଟିକେ ବୁଝେଇ ଦିଅନ୍ତୁ।
ମଲଚିଂ ଆମେ କହୁଛେ କଭରିଂ, ଗୋଟେ ମାଟିକୁ ଆମେ କଭର କରିଦଉଛେ ପ୍ଲାଷ୍ଟିକ ପଲିଥିନରେ, ଯଦ୍ୱାରା କି ଆମେ ମଏଶ୍ଚର କନଜର୍ଭ କରିପାରିବା, ପ୍ଲସ୍ ଯେତେ ବି ୱିଡ୍ ଗ୍ରୋଥ ହବ ତାକୁ କମେଇ ପାରିବା। ଭଲ ଗ୍ରୋଥ ହବ ପ୍ଲାଣ୍ଟର। ଆଉ ସେକେଣ୍ଡ ରହିଲା ଫର୍ଟିଗେସନ। ଫର୍ଟିଗେସନରେ ଆମେ ଇରିଗେସନ ଆଉ ଫର୍ଟିଲାଇଜର ମିଶେଇକି ଯେତେବେଳେ ଦବା।
ମାନେ ସାର ଦିଆହବ, ପାଣି ଦିଆହବ।
ପାଣି ଦିଆହବ।
ଦିଟାକ। ଫର୍ଟିଗେସନ, ଫର୍ଟିଲାଇଜର ଆଉ ଇରିଗେସନ।
Irrigation.
ତା ସହିତ ଆପଣଙ୍କର ମଲଚିଂ କରିଦେଲେ ଯେମିତି ଜଳୀୟ ବାଷ୍ପ ବେଶୀ ନଯିବ ଏବଂ ୱିଡ୍ ହବନି।
Mulching. ୱିଡ୍ ହବନି।
ରୋଗ ପୋକ ଟିକେ କମିଯିବ।
କମିଯିବ।
ଆଚ୍ଛା, ଏଥିରେ ଆପଣଙ୍କର କ'ଣ ଇଏ ପିଜୁଳି ଭେରାଇଟି ନିଆଯାଇଛି?
ଆର୍କା ଅମୂଲ୍ୟ ଭେରାଇଟି ନିଆ ହେଇଛି।
ଆର୍କା ଅମୂଲ୍ୟ। ଇଏ ସବୁ ଯୋଉ ବଡ଼ ବଡ଼ ପିଜୁଳି ଦେଖୁଛେ ମାର୍କେଟରେ।
ଆଜ୍ଞା, ବଡ଼ ବଡ଼।
କେଜି 100 ଟଙ୍କାରୁ କମ୍ ନୁହଁ।
ଭିତରଟା କିନ୍ତୁ ହ୍ୱାଇଟ୍, ରେଡ୍।
ଭିତରେ ହ୍ୱାଇଟ୍ ଅଛି।
ହ୍ୱାଇଟ୍।
ଆଜିକାଲି ଆମ ଓଡ଼ିଶାରେ ବେଶୀ ରେଡ୍ ପ୍ରିଫର କରୁଛନ୍ତି, ନାଇଁ? ମିଠା ବେଶୀ ଆସୁଛି ବୋଲି। କିନ୍ତୁ ଏଠି ବେଶ ବଡ଼ ବଡ଼ ଗୁଆଭା, ଗୋଟେ ଗୋଟେ ହାଫ୍ କେଜି।
ହାଫ୍ କେଜି ଉପରେ ସାର୍।
ହାଫ୍ କେଜି ଉପରେ, ଗୋଟେ କେଜିକିଆ ପିଜୁଳି ଯୋଉ କହୁଛନ୍ତି।
ପିଜୁଳି, ଆଜ୍ଞା।
ଦେଖନ୍ତୁ ଆପଣଙ୍କର ଇଏ 2016 ଆରମ୍ଭ ହେଇଛି ଏ ପ୍ରୋଜେକ୍ଟ।
ଯେଉଁ ଚାଷୀ ଭାଇମାନେ ୟାକୁ ଦେଖୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି ଥରେ ଆସି ଏ ହର୍ଟିକଲଚର ବାଟିକା ବା ହର୍ଟିକଲଚର ବଗିଚା ଦେଖିଯାଆନ୍ତୁ। ବରମୁଣ୍ଡା ବସଷ୍ଟାଣ୍ଡ ଭୁବନେଶ୍ୱର ପାଖରେ ଅଛି, ଜଷ୍ଟ ପଛରେ। ଆଉ ଆକୁ ଦେଖିକିରି ଆପଣ ନିଜେ ଯାଇକରି ଘରେ ଆପଣ ଯଦି ଚାଷ ଜମି ଅଛି ବା ନିଜେ ଫାର୍ମ ହାଉସ୍ କରିବାକୁ ଚାହୁଁଛନ୍ତି, ତାକୁ ଆପଣ ଦେଖନ୍ତୁ। ଆଜିକାଲି ଚାଷ କ୍ଷେତ୍ରରେ ଆମେ ଯେମିତି କହୁଥିଲେ, ବହୁତ ଇଞ୍ଜିନିୟର୍ସ, ଡକ୍ଟର୍ସ, ଅତି ବୈଜ୍ଞାନିକମାନେ ଆସୁଛନ୍ତି ଚାଷ କରିବା ପାଇଁ ଏବଂ ଉନ୍ନତ ଚାଷ ପ୍ରଣାଳୀ ଆପଣେଇକିରି ସେମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବା ଏବଂ ଚାକିରି ପଛରେ ନ ଗୋଡ଼େଇକିରି ନିଜେ କେମିତି ସ୍ୱାବଲମ୍ବୀ ହେବା ଏବଂ ଆମ ସମାଜକୁ ଏବଂ ନିଜ ପରିବାରକୁ ସମୃଦ୍ଧ କରିବା। ଆପଣ ଦେଖନ୍ତୁ, ଏଠି ରହିଛି ଆପଣଙ୍କର demonstration pineapple with drip fertigation ଆଉ ମଲଚିଂ। ତାମାନେ ଆମେ ଯେଉଁ କହୁଥିଲେ ମ୍ୟାଡ଼ାମ୍, ଯେଉଁ କହୁଥିଲେ ଯେ କୁଇନ୍ ଭେରାଇଟିର ସପୁରୀ ଲାଗିଛି ଏବଂ ଏଥିରେ ଏ କୁଇନ୍ ଭେରାଇଟି ସପୁରୀ ଅତି ଉନ୍ନତ କିସମର ସପୁରୀ। ଏଥିରେ ମଧ୍ୟ ଦିଆଯାଉଛି ଆପଣଙ୍କର ଫର୍ଟିଗେସନ୍, ମାନେ ଫର୍ଟିଲାଇଜର, ଇରିଗେସନ୍ ଦୁଇଟାକ କ'ଣ ମିଶିକିରି କ'ଣ ଏଇ ଯେଉଁ ଆପଣଙ୍କର ଡ୍ରିପ୍ ଇରିଗେସନ୍ ଯାଉଛି।
ଆଜ୍ଞା।
ପାଇପ୍ ପଡ଼ିଛି, ପାଇପ୍ରେ ଯେତିକି ପାଣି ଦରକାର ପଡ଼ୁଛି ସେତିକି ଦିଆହେଉଛି। ତା ସହିତ ଆପଣଙ୍କର ମଲଚିଂ କରିକି ଏଥିରେ ଆମେ ଆଗ୍ରିଭୋଲ୍ଟାଇକ୍ ସିଷ୍ଟମ୍ ଲଗେଇଛେ।
ଯେବେ ମଲଚିଂ ଟାଇମ୍।
ତାମାନେ ଆପଣଙ୍କ ଏଠୁ ଉପରେ ଯେହେତୁ ଏଇ ଚାଷ ବେଶୀ ସୂର୍ଯ୍ୟକିରଣ ଦରକାର ପଡ଼ୁନି, ତେଣୁ ଆପଣଙ୍କ ଉପରେ ଆପଣଙ୍କର ଇଏ ସୌରଶକ୍ତି ଆମେ ଇଏ କରୁଛୁ, ଉତ୍ପାଦନ କରୁଛେ ଏଇ ଯେଉଁ ଆଗ୍ରିଭୋଲ୍ଟାଇକ୍ ସେଲ୍ ଲଗେଇକିରି, ଆଉ ତା ସହିତ ମଧ୍ୟ ଆମେ ଏଥିରେ ଖାଲି ପାଇନାପଲ୍ ଲଗେଇବା ନା ଅନ୍ୟ କିଛି ଭେରାଇଟି ବି ଲଗେଇ ପାରିବା କ'ଣ?
ଚାଷ କରୁଛେ। ପାଇନାପଲ ଗଛ ଲଗେଇବା ଆମେ, ପାଳଙ୍ଗ ଆଉ ଧନିଆ ବି ଲଗେଇଥିଲୁ, ଯୋଉଟା ପୁରା ସ୍ମଲ୍ ଆଗ୍ରିଭୋଲ୍ଟାଇକ୍ ହାଇଟ୍ରେ।
ଆଉ ବେଶୀ କଷ୍ଟ, ହାଇ କଷ୍ଟ ହର୍ଟିକଲଚର ଏଥିରେ କ'ଣ ଲଗେଇ ପାରିବା? ଚେରି ଟମାଟୋ ଲଗେଇ ପାରିବା?
ଚେରି ଟମାଟୋ, ଟମାଟୋ ଲାଗିପାରିବ। ଚେରି ଟମାଟୋ ଆମ କ୍ଲାଇମେଟକୁ ଦେଖିକି ଟମାଟୋ, ବ୍ରିଞ୍ଜାଲ ଲାଗିପାରିବ, ଭେଣ୍ଡି ଲାଗିପାରିବ, ଫ୍ରୁଟରେ ଡ୍ରାଗନ ଫ୍ରୁଟ ଲାଗିପାରିବ, ଗୁଆଭା ବି ଲାଗିପାରିବ।
ଆଚ୍ଛା, ଏଠି ଗୁଆଭା ବି ହେଇପାରିବ?
ଆଜ୍ଞା, ସ୍ମଲ୍ ଡେନ୍ସିଟି, small
high density guava plantation କରିବା, ବହୁତ ବଢ଼ିଆ କଥା। ଆଚ୍ଛା, ତେଣୁ ଯେଉଁମାନେ ଦେଖୁଛନ୍ତି ଚାଷୀ ଭାଇମାନେ, ମୁଁ ଏଇ ସିଷ୍ଟମରେ ଆପଣ ଆଗ୍ରିଭୋଲ୍ଟାଇକ୍ ସିଷ୍ଟମରେ ଆପଣ ଚାଷ କରନ୍ତୁ। ଏଠି ଆପଣ କୋଲ୍ଡ ଷ୍ଟୋରେଜରେ ପରିବାପତ୍ର, ଫୁଲ ଏସବୁ ଜିନିଷ ଆପଣ ରଖିପାରିବେ ଏବଂ ଏଇ ଯେଉଁ ଆପଣଙ୍କର କହିଲେ ଫର୍ଟିଗେସନ୍ ଆଉ ମଲଚିଂ କରି ଆପଣଙ୍କର ନିଜେ ଆପଣଙ୍କର ଖର୍ଚ୍ଚ କମାନ୍ତୁ ଚାଷରେ ଏବଂ ଅଧିକା ଲାଭ ପାଇବେ।
ଲାଭ ପାଇବେ।
ମ୍ୟାଡ଼ାମ, ଏପଟେ କ'ଣ ପୋଟଳ ଲାଗିଛି ନା କ'ଣ?
ଆଜ୍ଞା ସାର୍।
କ'ଣ କି ପୋଟଳ ଲାଗିଛି?
ପୋଟଳର ଏଇଟା ଆମେ ସ୍ୱର୍ଣ୍ଣ ରେଖା ଭେରାଇଟି ଲଗେଇଛୁ।
ସ୍ୱର୍ଣ୍ଣରେଖା?
ଆଜ୍ଞା।
ଆଚ୍ଛା, ଏ ପୋଟଳ କେତେ ଦଉଛି ଆପଣଙ୍କର, ଅମଳ କେତେ ହବ?
ସାର୍, ଅମଳ ପାଖାପାଖି ଗଛରୁ
ଏ ବଡ଼ ପାଟିରେ କ'ଣ ଦର୍ଶକ ଶୁଣିବା ପାଇଁ, କେତେ ଆସିବ ମ୍ୟାଡ଼ାମ?
ସାର୍,
ଆପଣ ଚାଷୀମାନେ ଜାଣିଥିବେ, ବର୍ତ୍ତମାନ ମାର୍କେଟରେ ପୋଟଳ କିଲୋ 120 ଟଙ୍କା। 100 ଟଙ୍କା, 120।
ଏବେ ସାର୍ ତ ଏବେ ତ ସେ ଫଳୁନି, ଏବେ ତା ସିଜନ କମ୍, ବହୁତ କମ୍ ଫଳୁଛି। କିନ୍ତୁ ଆମେ ଅଲ୍ଟରନେଟ୍ ଡେରେ ହାରଭେଷ୍ଟ କରୁଥିଲୁ 15ରୁ 20 କେଜି।
ଏତିକି ଜାଗାରୁ ପ୍ରତିଦିନ 20, 15, 20 କିଲୋ ପୋଟଳ ବାହାରୁଥିଲା।
ବାହାରୁଥିଲା।
ଆପଣ ଚିନ୍ତା କରନ୍ତୁ କେତେ ପୋଟଳ ବାହାରି ପାରିବ।
ଏଇଟା ବି ଆମର ଡେମନଷ୍ଟ୍ରେସନ ଅଫ ପଏଣ୍ଟେଡ ଗୋର୍ଡ, ମାନେ ପୋଟଳ under drip fertigation and mulching. ଏଇଥିରେ
ସେଇ ପୋଟଳ ଚାଷ ହେଉଛି, ଆପଣ ଇଏ ଆପଣଙ୍କର ମଲଚିଂ କରି କରାହଉଛି।
ମଲଚିଂ କରାହେଇକି ଆଉ ଫର୍ଟିଗେସନ।
ତେଣୁ ବୈଜ୍ଞାନିକ ପଦ୍ଧତିରେ ଚାଷ କରିବା ପାଇଁ ପ୍ରଥମ ଜିନିଷ ହେଉଛି ଆପଣଙ୍କର ଫର୍ଟିଗେସନକୁ ଆପଣେଇବେ, ତାମାନେ ଫର୍ଟିଲାଇଜର ଆଉ ଇରିଗେସନ ଏକାଠି ଦେବା ପାଇଁ ଚାହିଁବେ ଏବଂ ସେଥିରେ ପେଷ୍ଟିସାଇଡ୍ ମଧ୍ୟ ଦିଆହେଇପାରିବ।
Irrigation.
ଦରକାର ପଡ଼ିଲେ ରୋଗ ପୋକ ପାଇଁ ମଧ୍ୟ ସେଥିରେ ଆପଣ ଦିଆହେଇପାରିବ ଏକାଠିରେ। ତ ଫର୍ଟିଲାଇଜର, ପେଷ୍ଟିସାଇଡ୍, ଇରିଗେସନ ଏକାଠି ହେଇପାରିଲା। ଆଉ ମଲଚିଂ କରି ଆପଣଙ୍କର ଯେମିତି ଇଏ ଘାସ ଇଏ ୱିଡ୍ ଗ୍ରୋଥ ହେବନି ଏବଂ ଆପଣ ଯେମିତି ଜଳୀୟ ବାଷ୍ପ ଯେମିତି ମାଟିରେ ସଂରକ୍ଷଣ ରହିବ ଏବଂ ବେଶୀ ପାଣି ରହିବନି।
ଘାସକୁ କମ।
ଏଇ ବୈଜ୍ଞାନିକ ସେଇ ପ୍ରଣାଳୀରେ ଆପଣ ଚାଷ କରିପାରିବେ ଅମୃତଭଣ୍ଡା ମଧ୍ୟ।
ହେଲାନି ବୋଲି ସାର୍ ବହୁତ
ଆପଣ ଦେଖନ୍ତୁ, ଆପଣ high density Papaya.
planting papaya. Variety red lady ଲଗେଇଛୁ ଆମେ।
ଆଚ୍ଛା, ରେଡ୍ ଲେଡି।
Red lady.
ଆଚ୍ଛା, ଏ କ'ଣ ମାନେ ଏଇଟା ପାଚିଲା ଅମୃତଭଣ୍ଡା ନା କ'ଣ?
ପାଚିଲା ଅମୃତଭଣ୍ଡା।
ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି, ଆପଣ ଦେଖୁଥିବେ। ତାହେଲେ ବନ୍ଧୁଗଣ, ଆପଣ ତ ଦେଖୁଥିଲେ ଯେ ଆମର ଯେମିତି କୃଷିରେ ଯାନ୍ତ୍ରିକ ପଦ୍ଧତି ଦ୍ୱାରା କେମିତି ଆପଣ ଚାଷରୁ ଅଧିକ ଲାଭ ପାଇବା। ଆଜି ଦେଖୁଥିଲୁ ଆମେ ଚାଷରେ ଆପଣଙ୍କ ଆଗ୍ରିଭୋଲ୍ଟେଇକ୍ ସିଷ୍ଟମ୍, ଯେଉଁଟାକି ଓଡ଼ିଶାରେ ପ୍ରଥମ କରି ଲାଗିଛି, ଆପଣଙ୍କର ସୋଲାର କୋଲ୍ଡ ଷ୍ଟୋରେଜ୍, କେମିତି ଆପଣଙ୍କର ଫର୍ଟିଗେସନ୍ ମଲଚିଂ ଦ୍ୱାରା ଆପଣ ଇଏ କୃଷିରୁ ଅଧିକ ଉତ୍ପାଦନ କରିପାରିବା ଆପଣ ଦେଖୁଥିଲେ। ଏଇଭଳି ଭିଡ଼ିଓ ଯଦି ଆପଣ ଅଧିକରୁ ଅଧିକ ଦେଖିବାକୁ ଚାହୁଁଛନ୍ତି ଏବଂ ସିଧା ଆମର ଡାଇରେକ୍ଟ ବୈଜ୍ଞାନିକ ସହିତ ପରାମର୍ଶ ସହିତ ଆପଣ ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଏଇ ଭିଡ଼ିଓକୁ ବହୁ ମାତ୍ରାରେ ବନ୍ଧୁମାନଙ୍କ ସହିତ ଏବଂ ଚାଷୀ ଭାଇଙ୍କ ସହିତ ଘରେ ଘରେ ପହଞ୍ଚେଇଲେ ଆମେ ଅଧିକରୁ ଅଧିକ ଆଗ୍ରହ ପ୍ରକାଶ କରିବୁ ଏ ଭିଡ଼ିଓ ତିଆରି କରିବା ପାଇଁ। ଆଜି ଆମ ଗହଣରେ ଡକ୍ଟର ପ୍ରଫେସର ମହେନ୍ଦ୍ର ମହାନ୍ତି, ଇଏ ଆମର ମେକାନିକାଲ ଇଞ୍ଜିନିୟର ଭାଇ ଆମର ଗିରୀଶ କୀର୍ତ୍ତି ସୁନ୍ଦର ଦାସ ଏବଂ ଡକ୍ଟର ଶୁଭଦର୍ଶନ ପ୍ରଧାନ, ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ମଧ୍ୟ।
କୀର୍ତ୍ତି ସୁନ୍ଦର।
ଆଜ୍ଞା।